ଜଗନ୍ନାଥ। ଓମ୍ ଶ୍ରୀ ଶ୍ରୀ ବିଶେଶ୍ୱରାୟ ନମଃ। ବାବା ବିଶେଶ୍ୱରାୟ। ପ୍ରଭୁଙ୍କ ବିଷୟରେ ଆଉ କ'ଣ କହିବି? ଏମିତି ଅନେକ କଥା ଶୁଣିବାକୁ ମିଳୁଛି, ଯେଉଁ କଥାକୁ କି ଭୁଲି ହେବ ନାହିଁ। ଏକଦା ମନ୍ଦିର ପରିସରରେ ରହିଥିବା ପଣସ ଗଛରୁ ପଣସ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ପ୍ରଭୁ ତାଙ୍କୁ ଅଟକାଇ ଦେଇଥିଲେ। ଆଉ ସେ ଜଣେ ଚୋର ଥିଲେ। ଯେ ପର୍ଯ୍ୟନ୍ତ ସେଠାକୁ ବ୍ରାହ୍ମଣ ନ ଆସିଛନ୍ତି, ପ୍ରଭୁ ସେମିତି ତାଙ୍କ ମସ୍ତକ ଅଥବା ଚାହିଁ ରହିଛନ୍ତି ଏବଂ ସେ ମନ୍ଦିରକୁ ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଚୋରଟିକୁ ରୋକିଛନ୍ତି। ସେ ଚୋରଟିକୁ ଅନ୍ୟତ୍ର ନ ଯିବା ପାଇଁ ରୋକିଛନ୍ତି। ଏବଂ ଠିକ୍ ସେହି ସମୟରେ ବ୍ରାହ୍ମଣ ଆସି ପ୍ରଭୁଙ୍କ ପୂଜା ସାରି ଧଣ୍ଡା ପାଦୁକା ଛିଞ୍ଚି ଶରଣ ହୋଇଛନ୍ତି ଏବଂ ଅତି କୁଲ୍ହୋଳ ସହିତ କହିଛନ୍ତି, ହେ ପ୍ରଭୁ, କ୍ଷମା କରିଦିଅ, ହେ ପ୍ରଭୁ, କ୍ଷମା କରିଦିଅ। ସେ ଚୋର ହେଉ ପଛେ ତୋର, ତାକୁ ଯିବାକୁ ଦିଅ। ଆଉ ଠିକ୍ ସେଇ ସମୟରେ ଚୋରଟି କ'ଣ କରିଛି ନା, ପ୍ରଭୁଙ୍କ ଶରଣାପନ୍ନ ହେଇ ପ୍ରଭୁଙ୍କୁ କହିଛି, କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ। ତାପରେ ପ୍ରଭୁ ଧୀରେ ଧୀରେ ନିଜ ରହିବା ସ୍ଥାନକୁ ଫେରି ଯାଇଛନ୍ତି ଏବଂ ଚୋରଟି ସେଇ ସମୟରେ ପ୍ରଭୁଙ୍କର ଶରଣାପନ୍ନ ହେଇଛି ଏବଂ ପ୍ରଭୁଙ୍କ ପାଦ ତଳେ ଲୋଟି ଯାଇଛି। ପ୍ରଭୁ ବିଶେଶ୍ୱରଙ୍କ ବିଷୟରେ ଆଉ ଅଧିକ କ'ଣ କହିବି? ଏଇ ତ ହେଉଛି ପ୍ରଭୁଙ୍କ ଲୀଳା। ଆଜି ବି ପ୍ରଭୁଙ୍କ ପାଖରେ ସେଇ ଜାଗାକୁ ଗଲେ ସେଇ ଆବିର୍ଭାବ ପ୍ରଭୁଙ୍କର ଏବଂ ପ୍ରଭୁଙ୍କର ସେଇ ଲୀଳା ଖେଳା ଚାଲୁ ରହିଛି। ଜୟ ବାବା ବିଶେଶ୍ୱର କି ଜୟ।
ଏଇ ପଣସ ଗଛରେ ଚୋର ଧରି ଛିଡ଼ା ହେଇଥିଲେ। ତାପରେ ନନାମାନେ ଆସିଲେ, ଠାକୁର ପୂଜା ହେଲା, ଗାଧୁଆ ସରିଲା, ପାଦୁକା ଆଣି ତାପରେ ଛିଞ୍ଚା ହେଲା ପରେ କହିଲେ, ଝିଅ, ତାକୁ ଛାଡ଼ିଦିଅ, ଆଉ ଏଇ ଭୁଲ କାମ କେବେ କରିବ ନାହିଁ। ସେତେବେଳେ ସେଇଠୁ ସେ ଛାଡ଼ିକିରି ଗଲେ। ଏଇଟା ଗଛ ଯେମିତି ଅଛି ସେମିତି ଏବେ ବି ସେମିତି। ଆଉ ମାଟି ତଳୁ ପଣସ ବାହାରେ ଏଇଠି। ଆପଣ ଯାହାକୁ ଏଇ ଏରିଆରେ ପଚାରିବେ, ଗୋଟା ପଣସର ଓଜନ 40-50 କେଜିରୁ କମ୍ ହେବ ନାହିଁ ଏ ପଣସ ଗୋଟା।